ଗୋଟେ ବହୁତ ବଢ଼ିଆ, ବହୁତ ପ୍ରାକ୍ଟିକାଲ କଥା ଆମେ ଆଲୋଚନା କରିବା। ଦେଖନ୍ତୁ, ବହୁତ ସମୟରେ ଆମେ କ'ଣ କରି ଛୋଟ ପିଲାମାନଙ୍କୁ ଖୁସିରେ ବେଶୀ ସମୟ ବା ରାଗରେ ମଧ୍ୟ, କାମ ଟେନସନରେ ମା ମାନେ, ବୁଢ଼ିଆ ମାନେ, ବାପା ମାନେ ବା ଘରେ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ବି ଗୋଟେ ହାତ ଧରିକି ଟେକିକି ନେଇ ଆସନ୍ତି, ବୁଝୁଛନ୍ତି? ତାପରେ ଦେଖିବେ ବହୁତ ସମୟରେ କିଛି ହୁଏନି, କିନ୍ତୁ ବହୁତ ସମୟରେ ସ୍ପ୍ରେନ୍ ହେଇଯାଏ, ବେଳେ ଫ୍ରାକ୍ଚର ବି ହେଇଯାଏ, ଜଏଣ୍ଟ ଡିସଲୋକେସନ ବି ହେଇଯାଏ। କିନ୍ତୁ କମନଟା ହୁଏ ପୁଲ୍ଡ ଏଲବୋ, ପୁଲ୍ଡ ସୋଲ୍ଡର କୁହନ୍ତି। ଦେଖିବେ ଛୁଆ ସଡନଲି କାନ୍ଦିବା ଆରମ୍ଭ କରିଦେବ, ଆଉ ହାତ ସେ ମୁଭମେଣ୍ଟ କରିବନି, ହାତ ମୁଭମେଣ୍ଟ କରିବନି। ଆପଣ ଗୋଟେ ସଡନଲି କେତେ ବଢ଼ିଆ ବଢ଼ିଆ ମାହୋଲରେ ଥିବେ, ସଡନଲି ଆପଣଙ୍କର ଗୋଟେ ଟେନସନ୍ ହେଇଯିବ ଆଉ ଆପଣ ଦେଖିବେ ପୁଣି ବ୍ୟସ୍ତ ହେଇପଡ଼ିବେ। ତ ସବୁବେଳେ ତ ଛୋଟ ପିଲାକୁ ଆପଣ ଖୁସିରେ ଧରନ୍ତୁ, ଯେମିତି ବି ଧରନ୍ତୁ ନା, ଆପଣ ଆରାମସେ ପୁରା ତାକୁ ସବୁଠୁ ଭଲ ଏମିତି ଫୁଲ୍ ସପୋର୍ଟ ଦେଇକି ଧରନ୍ତୁ। ରାଗରେ ହେଲେ ବି ଫୁଲ୍ ସପୋର୍ଟ ଦେଇକି ଧରନ୍ତୁ, ହସରେ ମଜାରେ ହେଲେ ବି ଖୁବ୍ ସପୋର୍ଟ ଦେଇକି ଧରନ୍ତୁ। ଏମିତି କେତେବେଳେ ଆମେ ବହୁତ ସମୟରେ ୱିଥ୍ ଏକ୍ସାଇଟମେଣ୍ଟ କରିଦେଉ, କିନ୍ତୁ ଛୁଆଙ୍କର ବହୁତ କ୍ଷତି ହୁଏ। ଗୋଟେ ଗୋଟେ ଛୁଆଙ୍କର ଏତେ ପ୍ରୋବ୍ଲେମ୍ ହେଇଯାଏ, ଆଟଲିଷ୍ଟ ୱାନ୍ ମନ୍ଥ ତାଙ୍କର ସଫରିଂ ହେଇଯାଏ। ଇଏ କଥାଟାକୁ ସବୁବେଳେ ଧ୍ୟାନ ଦେବେ। ଛୋଟ ପିଲାକୁ ସ୍ପେସିଆଲି ଯେତେବେଳେ 4-5 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବି ଧରୁଛନ୍ତି, ଆପଣ ଫୁଲ୍ ସପୋର୍ଟରେ ଦୁଇ ହାତରେ ତାକୁ ଧରନ୍ତୁ। ଗେଲ କରିବା କଥା କରନ୍ତୁ, ବା ଯଦି ଆପଣ କିଛି ରାଗି ଯାଇଛନ୍ତି, ରାଗିବା ତ ଉଚିତ ନୁହେଁ ଛୁଆଙ୍କ ଉପରେ, ଯଦି ବି ରାଗି ଯାଇଛନ୍ତି ସେଟା କଣ୍ଟ୍ରୋଲ କରନ୍ତୁ, ବଟ୍ ଛୁଆଙ୍କୁ ଅନନେସେସାରୀ ଷ୍ଟ୍ରେସ୍ ଦିଅନ୍ତୁନି, ପେନ୍ ଦିଅନ୍ତୁ, ବୁଝିପାରିଲେ? ଏ କଥାଟାକୁ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟଲି ଧ୍ୟାନ ଦେବେ। ଏ କଥା ମଧ୍ୟ ଘରେ ଡିସ୍କସନ୍ କରି ଯଦି ଅନ୍ୟମାନେ ମଧ୍ୟ ସେମିତି କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।